ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ପିଲାମାନେ, ଯାହା ବି ହଉ, ଭଗବାନଙ୍କ କୃପାରୁ ତୁମର ଏକ୍ଜାମ୍ ଦେଇକି ଆସିଲ। ଯେଉଁ ଟାଇପ୍ର କୋଶ୍ଚିନ୍ କ'ଣ ରହିଛି, ସେଥିପାଇଁ ଆମେ ଡିସ୍କସନ୍ କରିବୁ ଏଇ ସେସନ୍ରେ। ଜେନେରାଲି ଏଇ ଯେଉଁ ଏକ୍ଜାମ୍ର ପ୍ରିଲିମ୍ସ ଏକ୍ଜାମ୍ ତୁମର ଯେଉଁ 2023ର ଯେଉଁ ଏବେ ପ୍ରିଲିମ୍ ଦେଇକି ତୁମେ ଆସିଲ, ତାର କଟଅଫ୍ କ'ଣ ଯିବ, ଆଜି ମୁଁ ମୋ ସହିତ ରହିଛନ୍ତି ଆମର ଏସ୍ କେ ରାଉତ ସାର୍। ତ ଆଜି ଆମେ ଡିସ୍କସ୍ କରିବୁ ତୁମର ଆକ୍ଚୁଆଲି କି ଏଇ ଏକ୍ଜାମ୍ରେ କଟଅଫ୍ କ'ଣ ଯିବ। ତ ଏଇ ଭିଡ଼ିଓ ଫାଷ୍ଟ ଲାଷ୍ଟ ମାନେ ଭଲରେ ଦେଖ। ତ ଦେଖ ପିଲାମାନେ, ଇଏ ଗୋଟେ ଏକ୍ସପେକ୍ଟେସନ୍। ଆମେ କିଛି ଯାହାକି ଆମ ଆନାଲିସିସ୍ ଫଳରେ କିଛି ପିଲା ଯେଉଁମାନେ ଦେଇଛନ୍ତି, ଯେଉଁ ଆମକୁ ଇନଫର୍ମ କରିଛନ୍ତି, ଆମର ଯେଉଁ କି ଏକ୍ସପର୍ଟ ପାନେଲ୍ ଆମେ ବସିଲୁ, ଆଗର ସବୁ ଟ୍ରେଣ୍ଡକୁ ଆନାଲିସିସ୍ କରିକି ଆମେ ଗୋଟେ ନତିଜାରେ ପହଞ୍ଚୁ। ତ ମୁଁ ଭାବୁଛି କି ଆବସୋଲ୍ୟୁଟଲି ସଠିକ୍ ହେବ ହେଲା ଦେଖିଲେ। ତଥାପି ଯଦି ମୁଁ କହିବି, ଏବେ ଦେଖ, ଯଦି ଆମର ମୁଁ ତ ଫାଷ୍ଟ ପିଲାମାନେ ଇନିସିଆଲି ମୁଁ ଭାବୁଥିଲି କି ଏଇ ଯେଉଁ କଟ୍ ଅଫ୍, ଏଥରର କଟ୍ ଅଫ୍, ଯେହେତୁ କି ଆଗର ଥର କଟ୍ ଅଫ୍ ଦେଖୁଛୁ 48 ଯାଇଥିଲା ତୁମର ୟୁଆର୍, ମାନେ ଅନରିଜର୍ଭ କ୍ୟାଟେଗୋରୀର ହେଲା ଦେଖିଲେ ଫାଇନାଲି। ତ ମୁଁ ଭାବୁଥିଲି ଯେ ଏଥର ଆମେ ଯେଉଁ ଡିସ୍କସନ୍ ହେଲା, ଯେଉଁଟାକି ପିଲାଙ୍କର ତ ଅଧିକାଂଶ ଯେଉଁ ରହିଲା ଆମେ ଦେଖିଲୁ। ତାପରେ ଆମେ ସାର୍ଙ୍କର ମୁଁ ଡିସ୍କସ୍ କରିଥିଲୁ, ମୁଁ କହିଲି, ସାର୍, ଏଥର ଭାବୁଛି 60ରୁ 70 ଖଣ୍ଡେ କଟ୍ ଅଫ୍ ଯିବ।
ନାଇଁ, ଏଇଟା ସେଟା ଦେଖେ, ମେନ୍ ହେଉଛି ତୁମେ ରବୀନ୍ଦ୍ର, ମାନେ ଦେଖେ, ପିଲାଙ୍କ ଲେବୁଲକୁ ଯାଇକି ଦେଖେ ଯେ ଯେଉଁ ପଲିଟି କୋଶ୍ଚିନ୍ ହେଲା, ପଲିଟି କୋଶ୍ଚିନ୍ ଯାହାହେଲେ ବି ପିଲା ଟିକେ ଟିକେ ଡିଫିକଲ୍ଟ ଥିଲା, କାରଣ ଏତେ ମେମୋରାଇଜ୍ କରିକି ପିଲା ତାକୁ କରିପାରିନଥିବେ ଏକ। ଦୁଇରେ ଯେଉଁ କରେଣ୍ଟ ଆଫେୟାର ଥିଲା, ସେଇଟା ଯେଉଁ ରିସେଣ୍ଟ କରେଣ୍ଟ ଆଫେୟାର ଉପରେ କଥାବାର୍ତ୍ତା ପିଲା ବେଶୀ ପ୍ରିପେୟାର ହେଇଥିବେ। ଏଇଟା କନଭେନ୍ସନାଲ କରେଣ୍ଟ ସବୁ ପକେଇଛି, ମାନେ ଟିକେ ପୂର୍ବ ଇଏର ପକେଇଛି, ତେଣୁ ଏ ରିସେଣ୍ଟ ୱାନ୍ କିଛି ପକେଇନି। ତେଣୁ ତାକୁ ଆଧାର କରିକି ଧରିନେ କି ଆମର ଜେନେରାଲ ପାଇଁ ସେଇ 55ରୁ 60, 55ରୁ 60 ଯିବ ଜେନେରାଲ, ସେଇ ଅନୁସାରେ ଅନ୍ୟମାନଙ୍କୁ କରିକି ଆମେ କହିପାରିବା ଆଉ
ତ ଏଭରେଜ ପିଲାମାନେ ଦେଖ, ଯେଉଁ ପିଲାମାନେ ବି କୋଶ୍ଚିନ୍ ଦେଇକି ଆସିଥିଲେ, ଆମକୁ ଯେଉଁ ଆନ୍ସର ଦେଇଛନ୍ତି, ଆମେ ପାଖାପାଖି 60+ ପିଲାଙ୍କର ନେଇଛୁ ହେଲା। ଅଧିକାଂଶ ପିଲା କହୁଛନ୍ତି, ସାର୍, 50ରୁ 60 ହିଁ ଆମର ମାର୍କ ରହୁଛି ଆନ୍ସର କି ଦେଖିଲା ପରେ ହେଲା, ସେଇ ଅନୁସାରେ ଦେଖିଲେ। ତ ତେଣୁ ଆମେ ଗୋଟେ ଯେଉଁ କି ଦେଖ, ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାନେ ଦେଖ, ଏମିତି ନାହିଁ ଯେ କ'ଣ ବି ହେଇପାରେ।
ହେଇପାରେ, ହଁ।
ହେଇପାରେ। ଦେଖ, ମନରେ ଗଲା ଲୋକ, କିନ୍ତୁ ଯେହେତୁ ତମମାନେ ଚାହୁଁଛ, ଯେଉଁ ପିଲା
ସେଟା ପିଲା ବି ଜାଣିଛନ୍ତି କି ସେଟା ଏକ୍ସପେକ୍ଟେଡ୍ କଟ୍ ଅଫ୍ ଆମେ କହୁଛେ, ଆମେ ତ ସେଟା କମିଶନ ନୁହେଁ। ତେଣୁ ସେଟା ଆମେ ଆଧାରିତ ଗୋଟେ ବେସିସ୍ ଉପରେ କହୁଛେ, ସେଇଟା ହୁଏତ ଠିକ୍ ବି ହେଇପାରେ, ଠିକ୍ ନ ବି ହେଇପାରେ, ଏପଟ ସେପଟ ବି ହେଇପାରେ। ଠିକ୍ ଅଛି।
ବୁଝିପାରିଲ ନା? ତେଣୁ ମନେ ରଖ ପିଲାମାନେ, ଆମର ଏକ୍ସପିରିଏନ୍ସରୁ ଯାହାକି ଆମେ ସର୍ଭେ କଲୁ, ଯେତିକି ଆମେ ଇନଫର୍ମେସନ୍ ମିଳିଲା, ଏଇଟା ଆମେ ଗୋଟେ ଇନଫର୍ମେସନ୍ ତମ ସହ ସେୟାର କରୁଛୁ। ଫାଇନାଲ କଟଅଫ୍ ତ ତମର କମିଶନ ହିଁ ଦେବ, ଭଲରେ ମନେ ରଖ। ତ ଇଏ କ'ଣ ନା ତମକୁ ଗୋଟେ ହେଲ୍ପ କରିପାରେ ଯେ ଯେଉଁମାନେ ଚାହୁଁଛ ମୁଁ ପ୍ରିପାରେସନ୍ କରିବି ନା ନାହିଁ, ମେନ୍ସ ପାଇଁ ପଢ଼ିବି ନା ନାହିଁ, ହେଲା ଦେଖ, ତ ଏପଟ ସେପଟ ପିଲାମାନେ ହେଇପାରେ ହେଲା। ଦେଖ, ମନେ ରଖ, what May ବି। ତ ଆମେ ଯେଉଁ ସନ୍ଦର୍ଭରେ ପହଞ୍ଚିଲୁ, ଆମେ ଯେଉଁ ନତିଜାରେ ପହଞ୍ଚିଲୁ, ଆମ ରିସର୍ଚ୍ଚ ବଳରେ, ଆମର ଯେଉଁ କି ଏକ୍ସପିରିଏନ୍ସ ନେଇକି ଦେଖ, ଆମେ ତୁମକୁ କହୁଛୁ କି ମେ ବି କେଉଁ ପିଲାମାନେ ସେଫ୍ ଭାବିପାରିବେ, ଇଏ କଟଅଫ୍ ନିଅନି, ତ ଆମର ଗୋଟେ safe score for preparing for mains ତ କେଉଁ ପିଲା ନେଇପାରିବେ। ଦେଖ, ଯଦି ଆମେ ଦେଖିବା ଏଇ ବର୍ଷର ଆମେ ଦେଖିଲେ ପିଲାମାନେ
ଲେଖେ, ୟୁଆର୍ ଲେଖେ।
ଦେଖ, OPSC ଆମର ଯଦି ଆମେ ଦେଖିବା, OCS, ହଁ, ତ ଦେଖିଲେ ଆମେ କଟ୍ ଅଫ୍ ନେଇପାରିବା ବା ଏକ୍ସପେକ୍ଟେଡ୍ ମାର୍କ ନିଅ ତମେ ହେଲା। ଦେଖିଲେ ଏକ୍ସପେକ୍ଟେଡ୍ ମେନ୍ସ ହେଲା, ମେନ୍ସ କ୍ୱାଲିଫାଇଂ ମାର୍କ ନା କ୍ୱାଲିଫାଇଂ ମାର୍କ ନିଅ ହେଲା, ମାର୍କ ନିଅ, କ୍ୱାଲିଫାଇଂ ମାର୍କ ନିଅ ପିଲାମାନେ ଦେଖିଲେ ହେଲା। ତ ଦେଖିବା ଯଦି ପିଲାମାନେ ଏଇଠି, ଓକେ, ଗୁଡ୍। ତ ଦେଖିଲୁ ମାନେ ମେନ୍ସ ପାଇଁ ଆମେ ଯଦି ପ୍ରିପାରେସନ୍ କରିବା, କ'ଣ ଆସିପାରେ ଯଦି ଦେଖିବା, ତ ସାର୍ ଆମେ ଦେଖିଲେ କ'ଣ କହିବା ନା ଆମର ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀ ପିଲାମାନେ ରହିଛନ୍ତି, ତାଙ୍କ ପାଇଁ ସାର୍ ଆମେ କ'ଣ କରିବା? ଏଇଟା ଆମେ କରିବା, ଆମେ ଏଇଟାକୁ ଦେଖ, ୟୁଆର୍ କ୍ୟାଟେଗୋରୀ।
ମୁଁ ତାକୁ ଏଇଟା କରିଦେଉଛି। ୟୁଆର୍ କାଟେଗୋରୀଟା ତୋର 55ରୁ 60 କଟ୍ ଅଫ୍।
ଗୋଟେ ସେଫ୍ ସ୍କୋର ନେଇକି ଯା ହେଲା, ସେଫ୍ ସ୍କୋର ନେଇକି ପ୍ଲାନ୍ ଯା ହେଲା ଦେଖିଲେ।
ହେଲା।
ତା ଅନୁସାରେ SC BC ଯଦି ଆମେ ଦେଖିବା,
ୟୁଆର୍ ର ମେନ୍ ଓମେନ୍ ବି ସେଇ 50 55, ଯଦି ମେନ୍ ଓମେନ୍ ଯଦି ଦେଖିବା, ସେଇଥିରେ ରହିବ। ତେଣୁ ୟୁଆର୍ଟା ଆମେ ଆଭରେଜ ରହୁଛେ 55 60।
50।
ତାପରେ ରହିବ କ'ଣ? SEBC। ଏସଇବିସିଟା ଆମେ ଦବା କେତେ? SEBC କେତେ ଦେବା?
SEBC ଯଦି ଆମେ
50ରୁ 55।
50ରୁ 55 ନେଇକି ପ୍ଲାନ୍ ଯାଅ ହେଲା, ଏଇ 5 ମାର୍କ ଡିଫରେନ୍ସ ଆସେ, ତାକୁ ନେଇଯାଅ।
ତାପରେ ତୋର ଦବା କାହାକୁ?
SC ଯଦି ଦେଖିବା ଆମେ SC।
ଦବା ଆମେ କେତେ କହୁଛ? ସେଟା ମୁଁ କହୁଥିଲି ତତେ ସେଇ 30ରୁ 40।
30ରୁ 40 ଭିତରେ ରଖନ୍ତୁ।
କି ତୋର 35ରୁ 40 ରଖିବା ଏଇଟା।
40 ରଖନ୍ତୁ। ଆଉ ସେଟା 30ରୁ 35 ନିଅ ST ଟା।
ଏସଟିଟା ଆମେ ନବା 25ରୁ 30। ବାକି PWD ଯଦି ଆମେ ଦେଖିବା, PWD ଏଇଟା 20ରୁ 25 ବା 25ରୁ 30। ଏଇଟା ଆମର ଆନାଲିସିସ୍।
ଆମ ଆନାଲିସିସ୍ ଅନୁସାରେ ଦେଖ, ଇଏ ଫାଇନାଲ କଟ ମାର୍କ ପିଲାମାନେ ହେଲା ଦେଖିଲେ।
ପିଲାମାନଙ୍କୁ ଟିକେ ଦେଖେଇ ଦେ ଏଇଟା। ଏଇଟା ଆମର ଆନାଲିସିସ୍ ରହୁଛି କି ଅନରିଜର୍ଭ ଯୋଉ ରହିଲା, ଅନରିଜର୍ଭରେ ଆମେ ପିଲାମାନଙ୍କ ବେସିସ୍ରେ ବା ମୁଁ ବି ନିଜେ କୋଶ୍ଚିନ୍ ଆମେ ଦେଖିଲୁ ଠିକ୍ସେ, ତୁମ ଲେବୁଲରେ ବି ଆମେ ଜାଣିପାରୁଛୁ କି 55ରୁ 60 କଟଅଫ୍ ଆସିବ ୟୁଆର୍। ଆରଥରକ 48 ଆସିଥିଲା। ତେଣୁ ଆରଥରକ ଅପେକ୍ଷା ଏତେ କୋଶ୍ଚିନ୍ ବି ଇଜି ନାହିଁ, ମଡରେଟ୍ ଅଛି ଆଉ ଟଫ୍ ବି ଅଛି।
ତେଣୁ ସେଇଟା କନଫ୍ୟୁଜିଂ ଅଛି। ତାପରେ SCBCଟା 50ରୁ 55 ବୋଲି ରଖ। ଆଉ SC, schedule caste ପିଲାମାନଙ୍କ ପାଇଁ ସେଇଟା 35ରୁ 40 ଆମେ ରଖୁଛୁ, ସେଇଟା କମି ବି ପାରେ କି ହେଇଯିବ। ତାପରେ STଟା 25ରୁ 30, PWD ଯେଉଁମାନେ ରହିଲେ 20ରୁ 25। ତେଣୁ ଏଥିରେ ତୁମର ଏପଟ ସେପଟ ହେଇପାରେ, ସେଇଟା କମିଶନ ବା ପିଲାଙ୍କର ଆଭରେଜ ଡେପ୍ଥ ଦେଖିକି ଜଣାପଡ଼ିବ। କଟଅଫ୍ଟା ତ ସବୁବେଳେ ପିଲାଙ୍କ ପରଫର୍ମାନ୍ସ ଉପରେ ଡିସାଇଡ଼୍ କରେ। ତେଣୁ ସେଇଟା ତୁମେ ଏଇଟା ଆମେ ରେଷ୍ଟ ଆସିଓର୍ଡ ହେଲୁ କି ଏତିକି କଟଅଫ୍ ଆସିପାରିବ। ବାକି up to the commission, will see what is the result, ନା କ'ଣ କହୁଛୁ?
ଓକେ ପିଲାମାନେ, ସତ କଥା ହେଲା, 10-15 ମାର୍କ ଏପଟ ତୁମର ହେଇପାରେ ଯଦି କିଛି ଏମିତି ଏକ୍ସଟର୍ନାଲିଟିସ୍ ଆସିଲା ହେଲା। What May ବି, ମୁଁ ଭାବୁଛି ଯେଉଁମାନେ ଏତିକି ଲେଖେ ମାର୍କ ତୁମର ଆସୁଛି, ଦେଖିଲେ ଆନ୍ସର୍ କି ତ ଆମେ ପୁରା ଡିଟେଲ୍ସ ଦେଖିଛୁ, ମାନେ ଏକ୍ସପ୍ଲେନ୍ କରିଛୁ। ଯେଉଁମାନେ ଦେଖିନି ଯାଇ ଦେଖିଦେବ। ଆଜି ଆମର ମାନେ 15 ଡିସେମ୍ବର ସଣ୍ଡେ 3ଟା 30 PMରୁ ଷ୍ଟାର୍ଟ ହେଇଛି ହେଲା। ଆଡ୍ଡା 24/7 OPSCରେ ଯାଇକି ଚେକ୍ କରିନେବ। ତୁମର ଦେଖିଲେ ତୁମେ ପାଇଯିବ। ପିଲାମାନେ ଦେଖିଲେ ପାଖାପାଖି କେତେ ମାର୍କ ତୁମର ରହୁଛି ହେଲା। ତା ଅନୁସାରେ ଯଦି ଯେଉଁମାନେ ଲାଗୁଛି ଏତିକି ଭିତରେ ମୋର ମାର୍କ ରହୁଛି, you can prepare for mains exam ଭଲରେ ମାନେ ହେଲା। ମେନ୍ସ ପାଇଁ ପଢ଼ିବା ଷ୍ଟାର୍ଟ କରିଦିଅ।
ମେନ୍ସର ଆନ୍ସର ରାଇଟିଂ ଆମେ ଆରମ୍ଭ କରିଦେବୁ ନେଇ ମାନେ ଅତି ଦିନେ 2 ଦିନ ଭିତରେ ଆନ୍ସର ରାଇଟିଂ ଆରମ୍ଭ କରିବୁ। ଗୋଟେ କମ୍ବାଇନ୍ ବ୍ୟାଚ୍ ରହିବ ଆନ୍ସର ରାଇଟିଂ ପାଇଁ। ତୁମର ଯେଉଁ ରହିଲା ଆମର କ'ଣ GS paper ଆଉ ଇଂଲିଶ ପେପର କମ୍ବାଇନ୍ ରହିବ। ଆଉ ଯେଉଁମାନେ ଖାଲି ଇଂଲିଶ ଓଡ଼ିଆ ନେବାକୁ ଚାହୁଁଛ, ତା ପାଇଁ ବି ସେପାରେଟ୍ ରହିବ। ତେଣୁ ଆନ୍ସର ରାଇଟିଂ ବ୍ୟାଚ୍ରେ ଜଏନ୍ କର। ସେଥିରେ ଆମେ କୋଶ୍ଚିନ୍ ଆନ୍ସର ଲେଖେଇବୁ, ପ୍ଲସ୍ କିଛି କୋଶ୍ଚିନ୍ ଆନ୍ସର ତୁମକୁ କିଛି ପସିବୁଲ୍ କୋଶ୍ଚିନ୍ ଆନ୍ସରର PDF ବି ଯୋଗାଇ ଦିଆଯିବ। ତେଣୁ join Adda 247 OPSC answer writing batch as soon as possible, those are expecting this cut off, ନାଇଁ କ'ଣ?
ଓବିୟସଲି ପିଲାମାନେ ଦେଖିଲେ, ଯାହା ବି ହଉ ତ ଯାହା ବି ଏକ୍ଜାମ୍ ହେଇଛି, କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ମନ ଭାଙ୍ଗନି, ଯାହାର କିଛି ଖରାପ ହେଇଯାଇଛି ଭାବୁଛ ତ କୋଉଠି ନା କୋଉଠି ଦେବ ଯେ ଆରଥର ବି ନେଗେଟିଭ୍ ବି ଯାଇଥିଲା। ମୁଁ ତମକୁ କହୁଥିଲି ଯେ -14 ମାର୍କ ରଖି ବି ପିଲା ମେନ୍ସ ଦେଇଛନ୍ତି ଆଉ କ୍ୱାଲିଫାଇ ହେଇଛନ୍ତି ହେଲା, ମନେ ରଖ। ତେଣୁ କିଛି ନାହିଁ, what May ବି ପିଲାମାନେ ପରୀକ୍ଷା ଦେଇଛ, ଯେଉଁମାନେ ପାର୍ଟିସିପେଟ୍ କରିଛ, ଲାଗୁଛି କୋଉଠି ନା କୋଉଠି ରହିବ, ଏଇ ଭିତରେ ରେଞ୍ଜ ରହୁଛି, ତ ପ୍ରିପାରେସନ୍ କର। ଦେଖିବା କ'ଣ ହେଉଛି ଆଗକୁ, ଏପଟ ସେପଟ କିଛି ହେଇପାରେ ହେଲା। ଦେଖିଲେ what May ବି, ତ ପ୍ରିପାରେସନ୍ ଷ୍ଟାର୍ଟ କର ହେଲା, ମନୋବଳ ଭାଙ୍ଗିବା ଦରକାର ନାହିଁ। ତ କୋଶ୍ଚିନ୍ ରିଏଲ୍ ଦେଖିଲେ କିଛି କୋଶ୍ଚିନ୍ ବହୁତ ଡେପ୍ଥ ଥିଲା, ଆଉ କିଛି କୋଶ୍ଚିନ୍ଟା ଆମର ଇଜି ଟୁ ମଡରେଟ୍ ଥିଲା। ତ what May ବି, ତ ଏ କଟ୍ ଅଫ୍କୁ ବା ଆମେ ଯଦି ଦେଖିବା ଏ ଏକ୍ସପେକ୍ଟେଡ଼ ଯେଉଁ ଆମର ରହିଛି କ୍ୱାଲିଫାଇଂ ମାର୍କକୁ ହେଲା, ତୁମେ ନେଇକି ଆଗକୁ ବଢ଼ିପାରିବ ହେଲା। ଧନ୍ୟବାଦ ସମସ୍ତଙ୍କୁ ପିଲାମାନେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। କାହିଁକିନା ଏବେ ଦେଖିଲେ ତୁମର ଯେଉଁ ପ୍ରିଲିମ୍ ଆମେ ଜଗିଥିଲୁ, ଆ ପରେ ତୁମର NCERT classes ଚାଲିବ, କନସେପ୍ଟ କ୍ଲାସେସ୍ ଚାଲିବ, କୋଶ୍ଚିନ୍ ଆନ୍ସର ଡିସ୍କସନ୍ ଚାଲିବ। ରିଗରସଲି ଟୋଟାଲି ଆର ଯେଉଁ ଏକ୍ଜାମ୍ ପାଟର୍ନର ଡାଇନାମିଜିମ୍ ଲକ୍ଷ୍ୟ କରିକି ତାର କଣ୍ଟେଣ୍ଟ ଇଣ୍ଟେଣ୍ଟକୁ ନେଇକି ତୁମମାନଙ୍କ ପାଇଁ ଆମେ କଣ୍ଟେଣ୍ଟ ଧରିକି ଆସିବୁ, ଯେଉଁଟା ତୁମକୁ ବହୁତ ହେଲ୍ପଫୁଲ୍ ହେବ ତୁମର ଏକ୍ଜାମ୍ ପ୍ରିପାରେସନ୍ରେ। ଧନ୍ୟବାଦ ସମସ୍ତଙ୍କୁ, ନା କ'ଣ କହୁଛ?
ଧନ୍ୟବାଦ ସମସ୍ତଙ୍କୁ। ବାକି ତୁମେ ତ ଶୁଣିଲ କି ଆମେ ଯୋଉଟା ଯେଉଁ କେତେ ଦେଖିଲ, ପ୍ରିଲିମ୍ରେ ଆଡ୍ଡା 247 OPSC YouTube ଚ୍ୟାନେଲର ବହୁତ ପ୍ରଭାବ ପକେଇଛି। ବହୁତ ଡାଇରେକ୍ଟ କୋଶ୍ଚିନ୍ ବି ଆସିଛି। ଆମେ ସେଇଟା ତୁମକୁ ସୋମବାରଠୁ ଇଣ୍ଡିଭିଜୁଆଲ ସବଜେକ୍ଟ ଉପରେ ଟିଚର ମାନେ ତାଙ୍କର ଡିସ୍କସନ୍ କରିବେ, ଇନଡେପ୍ଥ ଆନାଲିସିସ୍ କରିବେ, କେମିତି କୋଶ୍ଚିନ୍ ପଡ଼ିଥିଲା, କେଉଁଠୁ ଆମେ କେମିତି ସୋର୍ସ ଥିଲା, କେଉଁ ଆଡ୍ଡାର କେମିତି କୋଶ୍ଚିନ୍ ସେଇଟା ସିମିଲାର ଅଛି, ସେଗୁଡ଼ା ସବୁ ପଢ଼ିବେ। ବାକି ଯେଉଁମାନେ ପ୍ରିଲିମ୍ରେ ଏକ୍ସପେକ୍ଟେଡ୍ କରୁଛ, ଆନ୍ସର ରାଇଟିଂ ଜଲ୍ଦି ଜଏନ୍ କରିଯାଅ। ଠିକ୍ ଅଛି, thank you very much, okay.
Answer writing ପିଲାମାନେ ଫାଇନାଲ୍ କରିବ ତମ ଗୋଟେ OAS officer ହେଉଛ କି ନାହିଁ। ହଁ, okay, good, God bless you. ହଁ, thank you, ନମସ୍କାର।